PPF account, Public Provident Fund କ'ଣ, ଆ ଦେହରେ କେମିତି ଇନଭେଷ୍ଟ କରିବା, ଆର ରିଟର୍ନ କେତେ, କେଉଁମାନେ ଆ ଦେହରେ ଇନଭେଷ୍ଟ କରିବା କଥା, ସବୁ ଜିନିଷ ପୁରା ଡିଟେଲ୍ସରେ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେବି। ବଢ଼ିଆ ସେ ଦେଖନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ମନେ ରଖନ୍ତୁ, ମୁଁ ଓଡ଼ିଆରେ ବହୁତ କିଛି ଜିନିଷ ଷ୍ଟକ୍ ମାର୍କେଟ ଆଉ ପର୍ସନାଲ ଫାଇନାନ୍ସ ଉପରେ ସେୟାର କରୁଛି ଯେ ଆମର ଆସ୍ତେ ଆସ୍ତେ କେମିତି ଆମ ୱେଲ୍ଥଟା ଗ୍ରୋ ହେବ, ଯେଉଁମାନେ ବି ଟ୍ରେଡିଂ କରୁଛନ୍ତି କେମିତି ତା ଦେହରେ ବଡ଼ ମିଷ୍ଟେକ୍ କରିବେନି, ବହୁତ ବଡ଼ ଲସ୍ କେମିତି ନ ହେବ, ଏ ସବୁ ଜିନିଷ ସେୟାର କରୁଛି। ତ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ। ତ ପ୍ରଥମେ ଆମେ ଜାଣିବା ଯେ PPF କ'ଣ ନା PPF ଗୋଟେ ଏଇଟା ସରକାରଙ୍କର ଗୋଟେ ସ୍କିମ୍, ଯେଉଁଥିରେ ଆମେ ପଇସା ଇନଭେଷ୍ଟ କଲେ କ'ଣ ହେବ, ଆମକୁ ଗୋଟେ ଫିକ୍ସଡ ଇଣ୍ଟରେଷ୍ଟ ମିଳିବ। ଏଇ ଇଣ୍ଟରେଷ୍ଟ ରେଟ୍ଟା ବେଳେବେଳେ ବର୍ଷକୁ, 2 ବର୍ଷକୁ, 3 ବର୍ଷକୁ ଥରେ ଚେଞ୍ଜ ହୁଏ, କିନ୍ତୁ ଏଇଟା ବହୁତ ବଢ଼ିଆ। ଆ ଦେହରେ କ'ଣ ଷ୍ଟକ୍ ମାର୍କେଟ ସହିତ କିଛି ଲିଙ୍କ ନାହିଁ, ସେଥିପାଇଁ ଏଇଟା ବହୁତ ଲୋ ରିସ୍କ। କେଉଁମାନେ ଆ ଦେହରେ ଆକାଉଣ୍ଟ ଓପେନ୍ କରିପାରିବେ? ଯେକୌଣସି ଇଣ୍ଡିଆନ୍ ସିଟିଜେନ୍ ଗୋଟେ ଜଣେ ଗୋଟେ ହିଁ ଆକାଉଣ୍ଟ ଓପେନ୍ କରିପାରିବେ, କିନ୍ତୁ ମାଇନରଙ୍କ ନାଁରେ ଆଜ୍ ଏ ଗାର୍ଡିଆନ୍ ବି ସେମାନେ ଆକାଉଣ୍ଟ ଓପେନ୍ କରିପାରିବେ। ତ ଏଇ ସ୍କିମ୍ରେ ଆମେ କେତେ ଟଙ୍କା ଇନଭେଷ୍ଟ କରିପାରିବା ନା ବର୍ଷକୁ ଆମେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିପାରିବା। ଆଉ କେତେ ଥର କରିପାରିବା? ଦେଖନ୍ତୁ, 2019 ଆଗରୁ କ'ଣ ଥିଲା ଯେ ମାତ୍ର ଆମେ 12 ଥର ହିଁ ଇନଭେଷ୍ଟ କରିବା ପାରିବା, ମାନେ ମାସକୁ ଥରେ ଲେଖା କଲେ ହିଁ ଗୋଟେ ବର୍ଷରେ 12ଟା ଆମେ ପେମେଣ୍ଟ କରିପାରିବା। କିନ୍ତୁ ଏବେ କ'ଣ ହେଇଛି ଯେ ଆମେ ଛୋଟ ଛୋଟ ଆମାଉଣ୍ଟ ଯେତେ ବି କରିପାରିବା, ମ୍ୟାକ୍ସିମମ୍ ଆମାଉଣ୍ଟ ଆମର 1.5 ଲକ୍ଷ ଟଙ୍କା ହିଁ ରହିବ। ଆଉ ଏଇଟା ଆମର ଟୋଟାଲ 80C ଅଣ୍ଡରରେ ଟ୍ୟାକ୍ସ ବେନିଫିଟ୍ ମିଳିବ। ତା ଦେହରେ ଇନଭେଷ୍ଟ ଆମେ କେମିତି କରିବା ନା PPF account open କଲା ପରେ ଆମେ ଆମ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଟ୍ରାନ୍ସଫର କରିପାରିବା, ଆମେ ପୋଷ୍ଟ ଅଫିସରୁ ବି ଆକାଉଣ୍ଟ ଓପେନ୍ କରିପାରିବା, ଚେକ୍, ଡିମାଣ୍ଡ ଡ୍ରାଫ୍ଟ ଆଉ କ୍ୟାସ୍ ଦେଇକି ଡିପୋଜିଟ୍ କରିପାରିବା। ଆଉ ଆ ଦେହରେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ମିଳିବ ନା ଅବିକା ଆ ଦେହରେ ଅଛି 7.1%ର ପୁରା ଫିକ୍ସଡ ଇଣ୍ଟରେଷ୍ଟ, 7.1%। ଆଉ ଆ ଦେହରେ ନୋମିନେସନ୍ ଆଡ୍ କରିଦେଇପାରିବେ। ମନେ ରଖନ୍ତୁ, ସେଭିଙ୍ଗସ୍ ଆକାଉଣ୍ଟ ହଉ, ଟ୍ରେଡିଂ ଆକାଉଣ୍ଟ ହଉ, ଇନ୍ସୁରାନ୍ସ ହଉ, ଯେକୌଣସି ଜିନିଷ ବି ଆପଣ କରୁଛନ୍ତି, ନୋମିନିଟା ବହୁତ ବଢ଼ିଆ ସେ କ'ଣ କରିବେ, ଆଡ୍ କରିବେ। କ'ଣ ପାଇଁ ଏମିତି କୋଟି କୋଟି ଏବେ ଗୋଟେ ଏଷ୍ଟିମେଟ୍ ବାହାରିଥିଲା 2021ର ଡାଟାରେ 80,000 କୋଟି ଟଙ୍କା ବ୍ୟାଙ୍କରେ ଏମିତି ସବୁ ମାନେ ଷ୍ଟକ୍ ମାର୍କେଟ, ଡିମାଟ୍ ଆକାଉଣ୍ଟରେ ଏମିତି ପଡ଼ିଛି, ଲୋକମାନେ ତାକୁ କ୍ଲେମ୍ କରୁନାହାନ୍ତି। କ'ଣ ପାଇଁ ନା ଗୋଟେ ତ ଜିନିଷ ଯେ ସମସ୍ତେ ଭାବୁଛନ୍ତି ନୋମିନି ଆଡ୍ କରିଦେଲେ ହେଇଗଲା, କିନ୍ତୁ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଉଛନ୍ତି ଯେ ଘରେ ବି ସେ ଜିନିଷଟା ଠିକ୍ ଭାବେ ଜଣେଇବା କଥା ଯେ ଯଦି କିଛି ଅସୁବିଧା ହେଲା କେମିତି ସେ ପଇସାଟା ପାଇବେ। ବହୁତ ଜଣ କ'ଣ କରୁଛନ୍ତି, ଇନ୍ସୁରାନ୍ସ କରିଦେଉଛନ୍ତି, କିଛି ସେୟାର କିଣି ଦେଉଛନ୍ତି, ଘରେ କହୁନାହାନ୍ତି। ସେଥିପାଇଁ ଖାଲି ନୋମିନି ଦେଇଦେଲେ ହେବନି, ଘରେ ବି ଆମକୁ ବୁଝିବାକୁ ପଡ଼ିବ ଯେ ଏମିତି ଏମିତି ଆମେ ଇନଭେଷ୍ଟମେଣ୍ଟ କରିଛୁ, ଏମିତି ନୋମିନେସନ୍ ଅଛି, ଏମିତି ୱିଡ୍ର କରିବେ ବା ଏଇଟା କ୍ଲେମ୍ କରିବେ। ତ ମନେ ରଖନ୍ତୁ, ସେଇଟା ଆପଣଙ୍କ ଦାୟିତ୍ୱ ଯେ ଘରେ ସମସ୍ତଙ୍କୁ ବୁଝେଇବେ। ତାପରେ PPF ର ଲକ୍ ଇନ୍ ପିରିୟଡ଼ କେତେ ରହୁଛି ଆଉ ଆମେ ତାକୁ ମଝିରେ ଉଠେଇ ପାରିବା କି ନାହିଁ? ଦେଖନ୍ତୁ, ପ୍ରତ୍ୟେକ ଟ୍ୟାକ୍ସ ସେଭିଂ ବେନିଫିଟ୍ ଯେଉଁଠି ଥାଏ, ତା ଦେହରେ ଆମକୁ ଯେମିତି ହେଲେ ଗୋଟେ ଲକ୍ ଇନ୍ ପିରିୟଡ଼ ଥିବ। ଯଦି ଆମେ FD କରିଦେଉଛୁ, ତା ଦେହରେ ବି 5 ବର୍ଷର ଲକ୍ ଇନ୍ ପିରିୟଡ଼ ରହୁଛି। PPFରେ ବି ରହୁଛି କ'ଣ ଯେ ଗୋଟେ ଆକାଉଣ୍ଟ ଆମେ ଅବିକାଠୁ ଓପେନ୍ କଲେ 15 ବର୍ଷ ପରେ ପୁରା ଉଠେଇ ପାରିବା, କିନ୍ତୁ 5 ଇୟର୍ସ ପରେ ଆମେ ତା ଦେହରୁ କିଛି କିଛି ପଇସା ଆମେ ଉଠେଇ ପାରିବା ଯଦି ଆମର ନିଡ୍ ଆସିବ। ଦେଖନ୍ତୁ, ସରକାର ଏଇଟା ଯେଉଁ କରୁଛନ୍ତି କ'ଣ ପାଇଁ ନା ଗୋଟେ ତ ଲୋକମାନଙ୍କ ସେଭିଂ ହ୍ୟାବିଟ୍ ବଢ଼ାଇବା ପାଇଁ, ଆଉ ଗୋଟେ ତାଙ୍କୁ ଲଙ୍ଗ ଟର୍ମରେ ଯେମିତି ୱେଲ୍ଥ କ୍ରିଏଟ୍ ହେବ, ସେଥିପାଇଁ ଆ ଦେହରେ ସବୁବେଳେ ଏ ଯେଉଁ ମଝିରୁ ପଇସା ଉଠେଇବାଟା ତାକୁ ସବୁବେଳେ ଆଲାଉ କରାହୁଏନି। ତାପରେ 5 ବର୍ଷ ପରେ ପାଖାପାଖି 50% ପଇସା ଆପଣ ଉଠେଇ ପାରିବେ PPF ଆକାଉଣ୍ଟରୁ। ତାପରେ PPF account ଯେଉଁ ଆମର ରହିଲା 15 ବର୍ଷ, ତାପରେ କ'ଣ ଆମେ ତାକୁ ଏକ୍ସଟେଣ୍ଡ କରିପାରିବା ନା ହଁ, ତା ଦେହରେ ଆଉ ନୂଆ ପଇସା ଆଡ଼୍ କରିପାରିବେନି, କିନ୍ତୁ ଆକାଉଣ୍ଟଟାକୁ ଏକ୍ସଟେଣ୍ଡ କରିଦେଇ ପାରିବେ। ସେମିତି ଇଣ୍ଟରେଷ୍ଟ ଆପଣ ଯେତେବେଳେ ସେତେବେଳେ ଯାହା ଥିବ ଆପଣଙ୍କୁ ଇଣ୍ଟରେଷ୍ଟଟା ମିଳି ମିଳି ଯିବ। ତାପରେ ପରମାନେଣ୍ଟଲି କେତେବେଳେ PPF ଆକାଉଣ୍ଟଟାକୁ କ୍ଲୋଜ୍ କରିଦେଇ ପାରିବେ ନା ଧରନ୍ତୁ କିଛି ଇମର୍ଜେନ୍ସି ଆସିଗଲା, ତେବେ 5 ବର୍ଷ ପରେ ଯେବେ ଚାହିଁବେ କ୍ଲୋଜ୍ କରିଦେବେ। ତା ଦେହରେ ଗୋଟେ 1% ପେନାଲ୍ଟି ଚାର୍ଜ ହେବ। ଆଉ ଯଦି ଯିଏ କରିଛନ୍ତି ସିଏ ଧର ଚାଲିଗଲେ, ସେବେ ବି ଆପଣ କ୍ଲୋଜ୍ କରିଦେଇପାରିବେ PPF ଆକାଉଣ୍ଟଟାକୁ। ଟ୍ୟାକ୍ସ ବେନିଫିଟ୍ କ'ଣ ରହିବ ନା 80C ଅଣ୍ଡରରେ ଆପଣ ଯେଉଁ ଆମର ଲିମିଟ୍ ଅଛି 1.5 ଲକ୍ଷ ଟଙ୍କା, ସେଇଟା କ୍ଲେମ୍ କରିପାରିବେ। 80C ଅଣ୍ଡରରେ ମନେ ରଖନ୍ତୁ ଆମର ଆସିଯାଉଛି, PPF ବି ଆସିଯାଉଛି, ଟ୍ୟାକ୍ସ ସେଭିଂ ଆସିଯାଉଛି, ଯଦି ELSS mutual fund କିଛି କରିଛନ୍ତି ଆସିଯିବ, କିଛି ଇନ୍ସୁରାନ୍ସ ଖରିକା ବି ଯଦି ପେମେଣ୍ଟ କରିଛନ୍ତି, ସେଟା ସବୁ ଯାକ 80C limit ଅଣ୍ଡରରେ ଆଉ 80D limit ଅଣ୍ଡରରେ ଆସିବ। ତ ଯେଉଁମାନେ ଟିକେ ଅଧିକ ସାଲାରୀ, ଯେଉଁମାନଙ୍କର 5 ଲକ୍ଷ ଟଙ୍କା ଉପରେ 7 ଲକ୍ଷ ଟଙ୍କା ପାଖାପାଖି ଇନକମ୍ ଅଛି, ସେମାନେ ଯେମିତି ହେଲେ 80C ଅଣ୍ଡରରେ କିଛି ସେଭିଂ କରିବା କଥା, କାହିଁକି ତାଙ୍କୁ ଟ୍ୟାକ୍ସ ବେନିଫିଟ୍ ମିଳିବ। ତ ଏବେ ଯେମିତି କ'ଣ ରହୁଛି ନା FD against ଗୋଟେ ଲୋନ୍ ରହୁଛି। ଭାବିନିଅନ୍ତୁ ଆମେ ଗୋଟେ FD କରିଦେଇଛୁ, କିଛି ଗୋଟେ ପଇସା ଦରକାର ପଡ଼ିଲା ମାସେ 2 ମାସ ପାଇଁ, ଆଉ କ'ଣ FD ଆମେ ଭାଙ୍ଗିବା? ଦେ FD against ଗୋଟେ ଲୋନ୍ ନେଇଯିବା, ଯେଉଁଥିରେ କି 1-2% ଏକ୍ସଟ୍ରା ପଡ଼ିବ। ମାନେ FDରୁ ଧର ଆପଣ 7% ପାଉଛନ୍ତି, ତାହେଲେ 9% ଆପଣ ଇଣ୍ଟରେଷ୍ଟ ଦେଇଦେବେ, ମାନେ ଟେକ୍ନିକାଲି 2% ପଡ଼ିଲା। ଆଉ ଏମିତି ସର୍ଟ ଟର୍ମ ପାଇଁ ଏଇ ଜିନିଷଟା ଅଛି। ତ PPFରେ ଆମେ କ'ଣ ସେଇଟା କରିପାରିବା ନା PPFରେ ବି ଆପଣ PPF ଏଗେନଷ୍ଟରେ ଲୋନ୍ ନେଇପାରିବେ, ଯେଉଁଟାକି ଯେତେ ଆମାଉଣ୍ଟ ଥିବ PPFରେ ତାର 25% ଆମାଉଣ୍ଟରେ ଲୋନ୍ ନେଇପାରିବେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିବା ଯେ PPF ଆଉ ଯେତେ ଅଲଗା ଟ୍ୟାକ୍ସ ସେଭିଂ ଇନଷ୍ଟ୍ରୁମେଣ୍ଟ ଘରିକା ଅଛି, ତା ଭିତରେ ଯଦି କମ୍ପେୟାର କରିବା କୋଉଟା ଭଲ, ତ ଦେଖନ୍ତୁ, ପିପିଏଫ୍ରେ କ'ଣ ରହୁଛି ନା ଲୋ ରିସ୍କ ରହୁଛି, ପୁରା ଏଫଡି ଟାଇପ୍ର, କାହିଁକିନା ଏଇଟା ଗୋଟେ ବ୍ୟାକ୍ଡ ବାଇ ଗଭର୍ଣ୍ଣମେଣ୍ଟ ସ୍କିମ୍। ତ ତେଣୁ ଆ ଦେହରେ କିଛି ବି ରିସ୍କ ନାହିଁ, ପୁରା ଲୋ ରିସ୍କ ରହୁଛି। ଆଉ ଆମର ଲକ୍ ଇନ୍ ପିରିୟଡ଼ ରହୁଛି 15 ବର୍ଷ, କିନ୍ତୁ 5 ବର୍ଷ ପରେ ଆମେ ଟିକେ ଟିକେ ୱିଡ୍ର କରିପାରିବା। ଆଉ ଆ ଦେହରେ ଆମର ଅବିକା 7.1%ର ଇଣ୍ଟରେଷ୍ଟ ମିଳିବ। ସେଇ ଟାଇମ୍ରେ ହିସାବରେ ଧର ଆମେ ଦେଖିବା ଟ୍ୟାକ୍ସ ସେଭର ଏଫଡି, ତ ଟ୍ୟାକ୍ସ ସେଭର ଏଫଡିରେ କ'ଣ ରହୁଛି? ଆମର ଲକ୍ ଇନ୍ ପିରିୟଡ଼ ରହୁଛି 5 ବର୍ଷ, ଆଉ 5 ବର୍ଷ ପରେ ଆମେ ତାକୁ ଭାଙ୍ଗିକି ପୁରା ୱିଡ୍ର କରିଦେଇ ପାରିବା। ଆଉ ଇଏଲ୍ଏସ୍ଏସ୍ ରହୁଛି, ଯୋଉଟା ଟ୍ୟାକ୍ସ ସେଭର ମ୍ୟୁଚୁଆଲ ଫଣ୍ଡସ୍ ଘରିକା, ଆ ଦେହରେ କ'ଣ ରହୁଛି ନା ଏଥିରେ ମାର୍କେଟ ଲିଙ୍କ ରିସ୍କ ରହୁଛି। ମାନେ ଅବିକା ଆପଣ କରିଛନ୍ତି, ମାର୍କେଟ ଡାଉନ୍ ହେଇଗଲା କି 3 ବର୍ଷ ପରେ ଯେତେବେଳେ ଲକ୍ ଇନ୍ ପିରିୟଡ଼ ବି ଉଠିଯିବ, ମାର୍କେଟ ଡାଉନ୍ ହେଇକି ଅଛି, ସେ ଗୋଟେ ରିସ୍କଟା ରହୁଛି। ଜିନିଷ ମନେ ରଖନ୍ତୁ, ଯୋଉଥିରେ ଟିକେ ରିସ୍କ ଥିବ, ଦି ପଇସା ତା ଦେହରୁ ଟିକେ ଅଧିକ ବାହାରିବ। ସେଥିପାଇଁ କ'ଣ ରହୁଛି, ଧର ଆମେ ଲାଷ୍ଟ 10 ଇୟର୍ସ ଦେଖିବା ଯେ ଲାଷ୍ଟ 10 ଇୟର୍ସରେ ପାଖାପାଖି ଆମର ପିପିଏଫ୍ର ଇଣ୍ଟରେଷ୍ଟ ରହୁଛି 7.1ରୁ 8%, 8%, 7.1ରୁ 8.8%ର ଆମର ଇଣ୍ଟରେଷ୍ଟ ପିପିଏଫ୍ରୁ ଲାଷ୍ଟ 10 ଇୟର୍ସରେ ବଢ଼ି କମିକି ସେଇଆ ମିଳିଛି। ସେଇ ଟାଇମ୍ରେ ଏଫଡି କ'ଣ ରହୁଛି ନା ଏଫଡି ଧର ଦେଖିବା 5.5ରୁ 9.5, 2013-14ରେ 9% ପାଖାପାଖି ମିଳୁଥିଲା। ସେବେଠୁ କମି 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 କୋଭିଡ ଟାଇମ୍ରେ ପୁରା 5.5କୁ ପଳେଇ ଆସିଥିଲା। ଅବିକା ବଢ଼ିକି ସେମିତି 6%, 7% ପାଖାପାଖି ଆମକୁ ଏଫଡିରୁ ମିଳୁଛି। କିନ୍ତୁ ସେଇ ଟାଇମ୍ରେ ଧର ଆମେ ଦେଖିବା ଯେ ଲାଷ୍ଟ 10 ବର୍ଷରେ ଯିଏ ଇନଭେଷ୍ଟ କରିଥାନ୍ତା ଇଏଲ୍ଏସ୍ଏସ୍ ମ୍ୟୁଚୁଆଲ ଫଣ୍ଡରେ, ତାକୁ ପାଖାପାଖି 17%ର କମ୍ପାଉଣ୍ଡିଂ ରିଟର୍ନ ମିଳିଥାନ୍ତା। ମାନେ ଯାହା ବି ଆ ଦେହରେ ଇନଭେଷ୍ଟ ହେଇଥାନ୍ତା, ତା ଦେହରୁ କ'ଣ ହେଇଥାନ୍ତା, ଇଏଲ୍ଏସ୍ଏସ୍ରେ ଆପଣଙ୍କର ପୁରା ପଇସାଟା ଡବଲ ହେଇଯାଇଥାନ୍ତା। ତେଣୁ ଭାବନ୍ତୁ ଯେ କ'ଣ, ଯେହେତୁ ଇଏଲ୍ଏସ୍ଏସ୍ ଟିକେ ରିସ୍କ ରହୁଛି, ତା ରିୱାର୍ଡଟା ବି ବହୁତ ବଢ଼ିଆ ରହୁଛି। ଆଉ ଗୋଟେ ଗୋଟେ ଇଏଲ୍ଏସ୍ଏସ୍ ଫଣ୍ଡ ପୁରା 95 ମସିହାରୁ ଅଛନ୍ତି ଟ୍ୟାକ୍ସ ସେଭର ମ୍ୟୁଚୁଆଲ ଫଣ୍ଡ କରିକା, ଆଉ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। କ୍ୟାଟାଗୋରୀ ଆଭରେଜ ହେଲା ଲାଷ୍ଟ 10 ବର୍ଷରେ 12-13%, ଆଉ କୋଉ କୋଉ ଗୁଡ଼ା 15-16% ପରଫର୍ମ କରିଛନ୍ତି। ସେଥିପାଇଁ ମନେ ରଖନ୍ତୁ ଯେ ଯୋଉଥିରେ ଟିକେ ରିସ୍କ ରହିବ, ତା ରିୱାର୍ଡ ବି ଟିକେ ଭଲ ରହିବ। ତାପରେ ଆମେ ଜାଣିବା ଯେ କୋଉମାନେ ପିପିଏଫ୍ ଆକାଉଣ୍ଟରେ ଇନଭେଷ୍ଟ କରିବା କଥା। ଦେଖନ୍ତୁ, ଯୋଉମାନଙ୍କର ଟିକେ ସବୁବେଳେ ରିସ୍କ କମ୍ ନେବାକୁ ଚାହୁଁଛନ୍ତି, ସେମାନେ ପିପିଏଫ୍ରେ ଇନଭେଷ୍ଟ କରିବା କଥା। ଯୋଉମାନେ ଅଲରେଡ଼ି କ'ଣ କରୁଛନ୍ତି, ଷ୍ଟକ୍ ମାର୍କେଟରେ ବହୁତ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କି ଏସ୍ଆଇପି ଚାଲିଛି, ସେମାନେ ଚାହୁଁଛନ୍ତି ଆଉ ଷ୍ଟକ୍ ମାର୍କେଟରେ ମୁଁ ଆଲୋକେସନଟା ବଢ଼େଇବିନି, କାହିଁକିନା ଡାଇଭର୍ସିଫିକେସନ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ମନେ ରଖନ୍ତୁ, ଆମର ଇକ୍ୱିଟିରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ଆଉ କିଛି ପଇସା ସବୁବେଳେ କ୍ୟାସ୍ ରଖିବା କଥା, କିଛି ପଇସା ଡେଟ୍ ଫଣ୍ଡରେ ବି ରଖିବା କଥା। ଆଉ ପିପିଏଫ୍ଟା ଗୋଟେ କ'ଣ ଡେଟ୍ ଇନଷ୍ଟ୍ରୁମେଣ୍ଟ, ଯେ ଆମର ଏଇଟା କ'ଣ ରହୁଛି, ମାର୍କେଟ ସହିତ ଲିଙ୍କ ନାହିଁ। ତ ସେଥିପାଇଁ ପିପିଏଫ୍ରେ ବି ଆଲୋକେସନଟା ଆପଣ ଟିକେ ବଢ଼େଇକି ରଖିବା କଥା। ସେଥିପାଇଁ କ'ଣ କରନ୍ତି ଯେ ବହୁତ ଜଣ ଯେଉଁମାନେ ପୋର୍ଟଫୋଲିଓ ଡାଇଭର୍ସିଫିକେସନ ଚାହାନ୍ତି, ସେମାନେ ପିପିଏଫ୍ରେ ଇନଭେଷ୍ଟ କରନ୍ତି। ଆଉ ସେଭିଂ ଟ୍ୟାକ୍ସରୁ ବି କିଛି 80C ଅଣ୍ଡରରେ ବେନିଫିଟ୍ ମିଳିଯିବ, ସେଥିପାଇଁ ବି ଇନଭେଷ୍ଟମେଣ୍ଟ କରନ୍ତି। ତାପରେ ଆମେ ଜାଣିବା ଯେ ଆକାଉଣ୍ଟ କେମିତି ଓପେନ୍ କରିବା ନା ପୋଷ୍ଟ ଅଫିସ୍ ଯାଇକି, ଯେକୌଣସି ପ୍ରାଇଭେଟ୍ ଆଉ ପବ୍ଲିକ ବ୍ୟାଙ୍କକୁ ଯାଇକି ପିପିଏଫ୍ ଆକାଉଣ୍ଟ ଓପେନ୍ କରିପାରିବେ। ଖାଲି କେୱାଇସି ଡକୁମେଣ୍ଟ ଦେଇଦେଲେ ହେଇଗଲା, ତା ଦେହରେ କିଛି ଅସୁବିଧା ନାହିଁ। ତା ଦେହରେ ପ୍ରତ୍ୟେକ ମାସରେ ଆପଣ 500 ଟଙ୍କା, 1000 ଟଙ୍କା ଏମିତି ରଖି ରଖି ବର୍ଷକୁ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ରଖିପାରିବେ। ଅନଲାଇନରେ ବି କ'ଣ କରିପାରିବେ? ଅନଲାଇନରେ ବି ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟକୁ ଯାଇକି ନା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆଉ ମୋବାଇଲ ଆପ୍ରେ ସେଠି ପିପିଏଫ୍ ଆକାଉଣ୍ଟ ଓପେନ୍ କରିଦେଇ ପାରିବେ। ତ ଯଦି ପିପିଏଫ୍ ଆକାଉଣ୍ଟ ଓପେନ୍ କରିନାହାନ୍ତି, କରିଦିଅନ୍ତୁ। ଆ ଦେହରେ ତ କିଛି ଚାର୍ଜେସ୍ ଲାଗେନି। ଆଉ ଏସ୍ଆଇପି କଲା ଭଳିଆ ପ୍ରତ୍ୟେକ ମାସରେ ଆ ଦେହରେ କିଛି ଆଡ଼୍ କରି କରି ଗଲେ, ମନେ ରଖନ୍ତୁ, ଏମିତି 10 ବର୍ଷ 15 ବର୍ଷରେ ବହୁତ ବଢ଼ିଆ ଗୋଟେ ପୁରା ଲମସମ୍ ଆମାଉଣ୍ଟ ହେଇଯାଇଥିବ। ଆଉ ସବୁବେଳେ ମନେ ରଖନ୍ତୁ, ପିପିଏଫ୍ରେ କ'ଣ ହୁଏ ନା ଇଣ୍ଟରେଷ୍ଟଟା ଯେଉଁ ଆସେ, ମାର୍ଚ୍ଚ 31 ତାରିଖ ଦିନ ଆସେ। ସେ ସବୁବେଳେ ଏପ୍ରିଲର ଫାଷ୍ଟ ୱିକ୍ରେ ହିଁ ପିପିଏଫ୍ରେ ମ୍ୟାକ୍ସିମମ୍ ଯେତେ ପଇସା ଚାହିଁବେ ରଖିଦେବା କଥା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କ'ଣ କରିବେ ଏମିତି ଜିନିଷ, ଯେତେବେଳେ କ'ଣ ହେବ, ଷ୍ଟକ୍ ମାର୍କେଟରେ ଭ୍ୟାଲୁଏସନ୍ ବଢ଼ି ବଢ଼ି ଯିବ, ମାନେ ଷ୍ଟକ୍ ମାର୍କେଟ ପୁରା ଓଭର ଭ୍ୟାଲୁ ହେଇଯିବ, ସେବେ କ'ଣ କରିବେ? ଡେଟ୍ ଫଣ୍ଡରେ ପଇସା ରଖିବା ଟିକେ ବଢ଼େଇ ଦେବେ। ଯେତେବେଳେ ଷ୍ଟକ୍ ମାର୍କେଟ କ'ଣ ହେବ, ଡାଉନ୍ ହେଇ ହେଇ ପୁରା କମିଯିବ, ସେଇ ଟାଇମ୍ରେ ଡେଟ୍ ଫଣ୍ଡରୁ ପଇସାଟା ବାହାର କରିକି ଇକ୍ୱିଟିରେ ପକେଇଦେବେ। ତାହେଲେ କ'ଣ ହେବ? ଲାଇଫରେ ବହୁତ ଜୋରରେ ୱେଲ୍ଥ ଗ୍ରୋ ହେଇପାରିବ। ମନେ ରଖନ୍ତୁ, ସବୁବେଳେ କ'ଣ ହୁଏ ଯେ ପଇସାଟା ଯେଉଁ ଫ୍ଲୋ ହୁଏ, ଯେମିତି କୁହନ୍ତି ସ୍ମାର୍ଟ ମନି, ସ୍ମାର୍ଟ ମନିଟା କୋଉ ବାଟ ଦେଇକି ଆସେ? ଯୋଉ ଆସେଟ୍ କ୍ଲାସଟା କ'ଣ ହେବ, ରିସ୍କ ହେଇଯିବ, ସେଥିରୁ ବାହାରିକିନା ଶସ୍ତା ବାଲା ଆସେଟ୍ କ୍ଲାସକୁ ଆସେ। ତାମାନେ ମନେ ରଖନ୍ତୁ, ଯେତେବେଳେ କ'ଣ ହେବ, ଇକ୍ୱିଟିରେ ଓଭର ଭ୍ୟାଲୁଏସନ୍ ବଢ଼ି ବଢ଼ି ଯିବ, ଷ୍ଟକ୍ ମାର୍କେଟ ପୁରା ବୁଲ୍ ମାର୍କେଟରେ ସବୁ ସେୟାର ପୁରା ପ୍ରାଇସ୍ ବଢ଼ି ଯାଇଥିବ, ସେଇ ଟାଇମ୍ରେ କ'ଣ ଷ୍ଟକ୍ ମାର୍କେଟରୁ ପ୍ରଫିଟ୍ ବୁକିଂ କରିକି ଏମିତି ଏଫଡି, ଡେଟ୍ ଫଣ୍ଡ କି ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ କରନ୍ତି। ତାପରେ ଯେତେବେଳେ କ'ଣ ହେବ, ଷ୍ଟକ୍ ମାର୍କେଟ ଡାଉନ୍ ହେଇ ହେଇ ପୁରା ଲୋ ଭ୍ୟାଲୁଏସନ୍ ହେଇଯିବ, ରିଅଲ ଇଷ୍ଟେଟ୍ ଆଉ ଡେଟ୍ ଫଣ୍ଡରୁ ପଇସାଟା ବାହାର କରିକିନା ତାକୁ କ'ଣ କରନ୍ତି? ଷ୍ଟକ୍ ମାର୍କେଟରେ ଲଗେଇ ଦିଅନ୍ତି। ତ ଆମକୁ ବି ସେୟା କରିବାର ଅଛି, ସବୁବେଳେ ଏଇ ଜିନିଷ ଫଲୋ କରିବାର ଅଛି। ତ ଟେଲିଗ୍ରାମ ଯଦି ଜଏନ୍ କରିନାହାନ୍ତି, କରିଦିଅନ୍ତୁ। ମୁଁ ସବୁ ଯାକ ଅପଡେଟ୍ ଟେଲିଗ୍ରାମରେ ଦେଇଦେଉଛି, କେବେ ମାର୍କେଟ ଓଭର ଭ୍ୟାଲୁଏସନ୍ ହେବ, କେଉଁ ଟାଇମ୍ରେ ଆମେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବା, କେଉଁ ମ୍ୟୁଚୁଆଲ ଫଣ୍ଡ ଭଲ, ସବୁବେଳେ ବହୁତ ଜିନିଷ ସେୟାର କରୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ କିଛି ଧର କୋଶ୍ଚିନ୍ ଅଛି, ଡାଉଟ୍ ଧରିକା ଅଛି, କମେଣ୍ଟରେ ଜଣାନ୍ତୁ।